କିଚେନର ଚିକେନ ଚାଉମିନ କେହି
ଦେଖିବା, ଟ୍ରାଏ କରିବା ରୋଜିସ୍ କିଚେନ୍। ହଁ।
ଗରମ ଗରମ ଆଣିକି ଦିଆହବ। ଥଣ୍ଡା ଦେଲେ କହିବେ ଥଣ୍ଡା ଦେଲେ।
ଏ ଲାଇଟ୍ ପାଖରୁ ମୋ ମନ ଜମା ଯାଉନି। ସେ ମାଛଟା ନା ଶୁଖୁଆଟା ତାକୁ ଫାଳିକି ଶୁଖୁଆ କରିଦେଇଛନ୍ତି ପୁରା। ଚିଙ୍ଗୁଡ଼ି ଶୁଖୁଆଟା ବଢ଼ିଆ ଦେଖାଯାଉଛି। ଚୁନା ମାଛ ଦେଖିଲୁ, ସତରେ ଡର ଲାଗୁନି ଦେଖିଲେ? ବୋପାଲୋ, କେଡ଼େ ବଡ଼ ଆଁ କରୁଛି ସେ। ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ମୁଁ ବହୁତ ଦିନ ପରେ, ବହୁତ ଆଶା ବାନ୍ଧିଥିଲି ଆଗରୁ ବାଲିଯାତ୍ରା ଯିବା ପାଇଁକା। ଆପଣମାନଙ୍କୁ ଯଦି ଲାଷ୍ଟ ଭିଡ଼ିଓରେ କହିଥିଲି, ଆଉ ସବୁ ବର୍ଷ ପ୍ଲାନ୍ କରି ଆମେ ଯାଉନୁ, କିନ୍ତୁ ଏଥରକ ମାନେ ବହୁତ ମାନେ ଭାବି ଚିନ୍ତିକି ଆମେ ଏବେ ବାହାରିଛୁ ବାଲିଯାତ୍ରା ଯିବୁ ବୋଲି। ଆକ୍ଚୁଆଲି କଟକ ବାଲିଯାତ୍ରା ଯେଉଁଟା ଫେମସ୍। ଆଉ ହେଉଛି ମୋ ସାଙ୍ଗ ପିଲା ଆସିବେ, ମୋର ଦୁଇ ଜଣ ସାଙ୍ଗ, ତାର ଜଣେ ସାଙ୍ଗ, ଆମେ ସମସ୍ତେ ମିଶିକି ଯାଉଛୁ। ଏକୁଟିଆ ଏକୁଟିଆ ଏଇଠୁ ଯାଉଛୁ ବୋଲି ଟିକେ ଡର ଲାଗୁଥିଲା, କିନ୍ତୁ ଯେହେତୁ ସାଙ୍ଗ ପିଲାମାନେ ସମସ୍ତେ ଠିକ୍ ହେଇଯାନ୍ତି, ଆଉ ଡର ଭୟ କିଛି ନାହିଁ। କିନ୍ତୁ ବାଲିଯାତ୍ରା ଯିବା ପାଇଁ ଟିକେ ସମସ୍ତେ ଘରେ ଆଉ ସମସ୍ତେ ମନା କରୁଥିଲେ, ଯାନା, ଏତେ ଭିଡ଼, ଏତେ ଗହଳି, ଏସବୁ ଜିନିଷ। କିନ୍ତୁ ଯାହାହେଲେ ଗୋଟେ ଥର ତ ଦେଖିବାକୁ ପଡ଼ିବ ନା, ନହେଲେ ନାହିଁ ମରିଯିବି, ପୁଣି ଦେଖିପାରିବିନି। ତ ଚାଲନ୍ତୁ, ଏବେ ଖାଇବା ପିଇବା କରିକି ଆଉ ରେଡ଼ି ହେଇକି ବାହାରିବା। ଆଉ ମୋ ଗୋଡ଼ ଦୁଇଟାକୁ ପୁରା କାଟି ଦେଇଛି ମୂଷା ହେଲା। ଦୀର୍ଘ 10-20 ବର୍ଷ ପୂର୍ବରୁ ସେମାନଙ୍କ ପାଇଁ ସବୁ ଧାନ ଥୁଆ ହୁଏ। ଧାନ ମାନେ ଆମେ ଖାଇବୁ ଧାନ, କିନ୍ତୁ ସେମାନେ ବି ଖାଇବେ। ତାଙ୍କ ପାଇଁ ଗୋଟେ ବସ୍ତା ପୁରାପୁରି ଫିକ୍ସ ବାବା ଥିଲାବେଳେ ରଖନ୍ତି, ଆମେ ବି ରଖୁ। 2-3 ବର୍ଷ ହେବ କାଟୁନଥିଲେ, ମାନେ ବହୁତ ମାନେ ହଇରାଣ କରନ୍ତି। ବାବାଙ୍କ ଗାଡ଼ିକୁ ସବୁ କାଟି କୁଟି ଦିଅନ୍ତି, ବହୁତ କଷ୍ଟ କରିକି ତାକୁ ଗଡ଼େଇ ଗଡ଼େଇକି ନିଅନ୍ତି। ଆଉ ବହୁତ ମାନେ ସମସ୍ତେ ଆସିବା ପାଇଁ ରାଜି ହୁଅନ୍ତିନି ବୋଲି। ଆଉ ମୋ ଗାଡ଼ି କେବେ ବି କାଟି ନଥିଲା। 3-4 ବର୍ଷ ହେଲାଣି ମୋ ଗାଡ଼ି ଆସିଲାଣି, କେବେ ବି କାଟି ନଥିଲା। କାଲି କାଲି ନା ପରଦିନ, 2 ଦିନ ତଳେ ମୂଷା ପୁରା ତା ଭିତରେ ପଶିକି ପୁରା କଟକଟ କରିଦେଇଛି ସବୁ ତାରକୁ। ଇଣ୍ଡିକେଟର ତାର ଯେଉଁ ଷ୍ଟାର୍ଟ ହୁଏ, ତାର ସେଲ୍ଫ ଷ୍ଟାର୍ଟରେ ଷ୍ଟାର୍ଟ ହୁଏ, ସେଇଟାକୁ କାଟି ଦେଇଛି ପୁରାପୁରି। ଆଉ ଭାରି ମାନେ ଅସ୍ତବ୍ୟସ୍ତ ମୋତେ କରିଥିଲା। କ'ଣ କରିବା, ତାଙ୍କ ପାଇଁ କିନ୍ତୁ ଗୋଟେ ବର୍ଷକୁ ଲାଷ୍ଟକୁ ପୁରା ଧାନ ଫାନ ଖାଇ ଖାଇକି ପୁରା ଅଗାଡ଼ି ଗୁଡ଼ାକ ବାହାର କରିଥିବ। ଗୋଟେ ବସ୍ତା ତାଙ୍କ ପାଇଁ ଫିକ୍ସ ହେଇଥିବ। ତମ ପାଇଁ ଧାନ ଥୁଆ ହେଉଛି, ସବୁ ଜିନିଷ ଥୁଆ ହେଉଛି, ଲୁଗାପଟାଟା କାଟିବା କ'ଣ ଠିକ୍ କଥା କି? ତମେ ବୁଝିପାରୁନାହାନ୍ତି। ଆଉ କ'ଣ କରିବା, କଳିଯୁଗ ମୂଷା, କ'ଣ କରିବା ଆଉ। ତ ହେଉଛି ତାଙ୍କ ପାଇଁ ଆକ୍ଚୁଆଲି ଥୁଆ ହୁଏ ଆମର ବସ୍ତା ବସ୍ତା ଧାନ। ସେମାନେ ଖାଆନ୍ତି, ଯେତେ ମନ ଇଚ୍ଛା ଖାଇବା କଥା ଖାଆନ୍ତୁ। କିନ୍ତୁ ଗାଡ଼ି କାଟିଲା ମାନେ ଭାବିଲେ ମୁଁ କ'ଣ କରିବି, ଗାଡ଼ିଟାକୁ ଗଡ଼େଇ ଗଡ଼େଇ ନେଇପାରିବିନି। ତାପରେ ଜଣଙ୍କୁ କହିଲା ପରେ ସେମାନେ ଆସିବା ପାଇଁ ସମସ୍ତେ ରାଜି ହୁଅନ୍ତିନି। ତ ଏମିତି ଭିତରେ କଥା। ଆଉ ତାହେଲେ ଚାଲ ଯିବା ଯିବା, ଜଲ୍ଦି ଜଲ୍ଦି ବାହାରିବା। ଆମେ ରେଡ଼ି ହେଇକି ଖାଉଛୁ ଭାତ, ଡାଲି। ଆଉ ମୋ ବାଇଗଣ ଦେଖନ୍ତୁ କେମିତି ଗୋଟେ ପୋଡ଼ି ଯାଇଛି, ଗୋଟେ ଜରିଏ ଥବ ପୋଡ଼ି ଦେଇଛି। ତାକୁ ରସୁଣ ଲଙ୍କା ଚକଟା ହେବ, ତା ଉପରେ ପିଆଜ ପକେଇକି, ହଁ, ପିଆଜ ପକେଇକି। ରସୁଣଟା ଆଉ ଟିକେ ହେଇଥାନ୍ତା, ମୁଁ ତାକୁ ଆଣିଦେଲି। ବାଇଗଣଟା ବସେଇ ଦେଇକି ପଳେଇଥିଲି ଲଙ୍କା ଆଣିବାକୁ, ଦେଖୁନ କେମିତି ପୋଡ଼ି ଯାଇଛି ପୁରାପୁରି। ରସୁଣ ମୋ ମନେ ନାହିଁ, ପିଆଜ ପଡ଼ିବ। ଇଏ ଅଧା ଖାଇସାରିଲାଣି। ଓହୋ, ବାଲିଯାତ୍ରା ଯିବା ପାଇଁ ପୁରା ରେଡ଼ି, ପୁରା ସଜବାଜ ହେଇକି ଆସିଛି। ହଁ, ହଉ, ଗଲା ପରେ ଜଣାପଡ଼ିବ।
କିନ୍ତୁ ଯେହେତୁ ବାହା ହେଇଯିବ ନା, ତା ପାଇଁ ଟିକେ ଏକ୍ସାଇଟେଡ୍ ବାଧ୍ୟ।
ହଁ, ଖାଲି ମୋ ନାଁ କହୁଛ ଆଉ। ସାଧବ ପୁଅ ଯେଉଁମାନେ ଥିଲେ ପ୍ରାଚୀନ ଓଡ଼ିଆର ସାମୁଦ୍ରିକ ବଣିକ, ବାଣିଜ୍ୟ ଏବଂ ସାଂସ୍କୃତିକ ଆଦାନ ପ୍ରଦାନ ପାଇଁ ଦକ୍ଷିଣ ପୂର୍ବ ଏସିଆର ବିଭିନ୍ନ ଦେଶ ଏବଂ ଶ୍ରୀଲଙ୍କାକୁ ଯାତ୍ରା କରୁଥିଲେ। ବାଲିଯାତ୍ରା ନାମକ ଏକ ପ୍ରମୁଖ ସ୍ମୃତି। ଏହା ମହାନଦୀ କୂଳର ଗଡ଼ଗଡ଼ିଆ ଘାଟଠାରେ ପ୍ରତିବର୍ଷ ଅନୁଷ୍ଠିତ ହୁଏ। ଯେମିତିକି ଆମେ ଜାଣିଛେ, ବୋଇତ ନେଇ ଆମ ସାଧବ ପୁଅମାନେ ବାଲି ନାମକ ସ୍ଥାନକୁ ଯାତ୍ରା କରିଥିଲେ, ସେଥିଲାଗି ଏହାର ନାମ ବାଲିଯାତ୍ରା ରଖାଯାଇଛି। ଆମେ ବି ଆଜି ବାଲିକୁ ଯାତ୍ରା କରିବା, ଭିତରେ କ'ଣ କ'ଣ ଅଛି ଦେଖିବା, ଖାଇବା ପିଇବା, ବୁଲିବା ଆଉ ଢେର ସାରା ମସ୍ତି କରିବା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନୋଟ୍ ଏକ୍ସଚେଞ୍ଜ ନା କି? ନୋଟ୍ ଏକ୍ସଚେଞ୍ଜ ବୋଧେ ଏଠି। ଏଇଟା ଗୋଟେ ଗୋଲଟା କ'ଣ ବୁଲେଇଛନ୍ତି? ଦିନ ବେଳା ଏତେ ଭଲ ଲାଗୁନି ନୁହଁ କି? ଦିନ ଅଛି ନା, ନଈ ଦେଖିଦେଲେ ଭଲ ଲାଗିବ। ରାତିରେ ଆଉ ନଈ କିଛି ଜଣା ପଡ଼ିବନି, କିଛି ଦେଖାଯିବନି କିଛି।
ଭାବୁଛୁ ବୋଟିଂ କରିବୁ, ଭାବିକି ରହିଛୁ।
ଡର ମାଡ଼ିବ। ହଁ।
ହଁ, ମୋର ଦେଖେଇବ ନା?
ଦେଖେଇବିନି। ଏଇ ସୂର୍ଯ୍ୟ ଟିକେ ଟିକେ ଅସ୍ତ ହେଇଲାଣି, ସୁନ୍ଦର ଦେଖାଯାଉଛନ୍ତି। ଆଉ ବଢ଼ିଆ ଲାଗୁଛି। ବୋପାଲୋ, ପତାକା ଉଡ଼େଇ ଦେଇ ଯାଉଛନ୍ତି।
କେହି ଦେବେନି।
ବୋଲୋ, କେମିତି ହେଇକି ଯାଉଛି, ସମୁଦ୍ର ଭଳିଆ ପୁରା ମାଡ଼ ହଉଛି। ଆଉ କିଏ ଯାଉଛନ୍ତି? ମୁଁ କାଳେ ଲେଉଟି ପଡ଼ିବି।
ଗୋଟେ କହିଲେ ପିନ୍ଧିଛି ତ, ମୁଁ ପହଁରା ଶିଖି ପାରିବିନି, ପହଁରି ପାରିବିନି।
ମୁଁ ପହଁରା ଶିଖିଛି ଯେ।
ଯଦି କହିଲି ମୁଁ ମୁଣ୍ଡ ବୁଡ଼େଇ ପହଁରିଯିବି।
ତା ଭିତରେ ମୋର ପହଁରାଟି ମ୍ୟାଟର ନୁହଁ, ତା ଭିତରେ ଯଦି କ'ଣ ଥିବ ଗଲା, ମାନେ ପାଣି ଭିତରେ କିମ୍ଭୀର ଥିବ ଯଦି ଚାଲିବ ନା। 1, 2, 3, ଷ୍ଟାର୍ଟ। ସେଥିରେ 10 12 ଚାଲିଗଲାଣି, ଏଇଟା କିନ୍ତୁ ଚାଲୁନି ଏପର୍ଯ୍ୟନ୍ତ। ବୋଇତ ବନ୍ଦାଣ ହେଲା। ଏଥିରେ ବସିବାକୁ ମଜା ଲାଗିବ ନା କି ବୋଇତରେ? ମୁଁ ଭାବିଲି ସେଇଟା ଯୋଉ ଚଲେଇବେ, ସେ ଯୋଉ ଇଏଟା କଷ୍ଟ ହଉଛି।
ପାରିବେ।
ସେଦିନ ଡଙ୍ଗା ଚଲାଉଥିଲେ, ଆମେ ଯୋଉ ଯାଇଥିଲୁ ବା, ସେ ଜାଗାଟା ନା କ'ଣ? କେଳୁଣି ମୁହାଣ। ଡଙ୍ଗା ଚଲାଉଥିଲେ ଇଏ ହେଲା ଗୋଟେ ଜାଗାରେ ଯାଇକି ଆଉ ଗୋଟେ ଜାଗାରେ ବସିଲେ। ମୋତେ କହନ୍ତି ମୁଁ ଡଙ୍ଗା ବଢ଼ିଆ ସେ ଚଲେଇଦେବି।
ନା, ସେତେବେଳେ କଣ ଏଇଟା ଥାଏ? ସେତେବେଳେ ସବୁ ଇଏ ନା।
ପଳେଇଲା।
ଆଉ ଗାଡ଼ି ଜାଣିଥିଲେ।
ଏଇଟା ବି ଯିବ।
ଏଇ ବୋଧେ ଜାଗା ନଉଥିବ ନା ତାର।
ହୁଁ।
ସେଠି ଯାଇ ଏଇରେ ଗାଈ ବା।
କାହିଁ ଗାଈ?
ଏ ଗାଈ ଚରଉଛନ୍ତି କୋଉଠୁ ଆଇଲେ?
ହଁ, ସେପଟ ସାଇଡ଼ରେ ଅଛନ୍ତି। ସେପଟେ ଗାଁ ଥିବ କି।
ବାଟ ଅଛି।
ଇଏ ଯେତେ ଜୋର ଚାଲିଛି, ସେ ସେତେ ଜୋର ଚାଲୁନାହିଁ।
ସେ ସ୍ଲୋ ଯିବ, ଇଏ ସ୍ପିଡ ଯିବେ ସେ।
ଆଚ୍ଛା, ବଢ଼ିଆ ପାମ୍ପଡ଼ ବିକ୍ରି କରୁଛନ୍ତି ଆଉ ତେଲଟା କିନ୍ତୁ ଟିକେ କଳା କଳା ଦେଖାଯାଉଛି। ବଢ଼ିଆ ମସ୍ତ ପାମ୍ପଡ଼ ବିକ୍ରି କରନ୍ତି, ଗୋଟେ ଖାଇଦେବା। ହଁ।
ଆଗ ଆମେ ଶୁରୁଆତ କଲୁ ପାମ୍ପଡ଼ ଖାଇକି, ତାପରେ ଅଲଗା କ'ଣ ଭିତରେ ଖାଇବୁ ଆଉ। ତେଣୁ ଭିଡ଼ିଓଟା ବନ୍ଦ କରିଦେଇ ନହେଲେ ସବୁ ଖାଇଦେବ।
ମାନେ ସବୁ ଏଠି ଷ୍ଟଲ୍ ପକେଇଛନ୍ତି ସବୁ। ଏଇଠି ତାଙ୍କ ଘର ହେଇଯାଇଥିବ ନୁହଁ? 4 ଦିନ 5 ମାନେ 7 ଦିନ 10 ଦିନ ଖଣ୍ଡେ।
ମତେ ଏଠୁ କିଛି ବି ଜିନିଷ ଦେଖାଯାଉନି ହେଲା, ମାନେ ଯାହା ବିକ୍ରି ହଉଛି ମତେ କେବଳ ଖାଇବା ଜିନିଷ ଦେଖାଯାଉଛି।
ରାକ୍ଷାସୁଣୀଟା ବଢ଼ିଆ ଲାଗୁଛି। ଏ ଯାଇଛି ବୁଝିବା ପାଇଁ।
କଣ କହୁଛ?
କେତେ
କଣ କହୁଛ?
ଭାଇ, ୟାର ପ୍ରାଇସ୍ କେତେ? ଏଇଠି ସବୁ ଯେଉଁ କପ୍ ପ୍ଲେଟ୍ ସବୁ ସାଇଜ୍ କରି ରଖିଛନ୍ତି, ସୁନ୍ଦର ଦେଖାଯାଉଛି ନା କି?
ହଁ, ଏଠୁ ବାହାଘର ପାଇଁ ନେଇଥିଲେ ଭଲ ହେଇଥାନ୍ତା କି?
ଦେଖୁନୁ, ପ୍ରାଇସ୍ ପଚାରୁନୁ, ଦେଖିବା ଯଦି ଠିକ୍ ଲାଗିବ ତାହେଲେ ନେଇଯିବା।
ଏଇଟା କଣ ପାଇଁ?
ଆମେ ତ ଏକା ବେଳେ ନେବା ନା, ସବୁ ନେଇପାରିବା। ହଁ, ଏଇଟା ସବୁ ରୁମ୍ ଫୁମ୍ରେ ପଡ଼େ, ଦେଖି କ'ଣ ହୁଏ।
ଏଇଟା ରୁମ୍ର ଇଏ।
ମୋତେ କିନ୍ତୁ ବଢ଼ିଆ ଲାଗୁଛି, ଯେଉଁ ସଜିଆ ସଜି କରି ରଖିଛନ୍ତି ଫୁଲ କି ସବୁ ବେସ୍ ଫେସ୍ ସବୁ ଜିନିଷ ରଖିଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଟିକେ ସନ୍ଧ୍ୟା ହେବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଛି। ଆଉ ଯେଉଁଠି ଦେଖ ତ ଖାଲି ଏଇ ରାମଦୋଳି, ଆଉ ଯେଉଁଥିରେ କି ମୁଁ ବସିବିନି କେବେ।
ମସ୍ତ ହେଇଛି।
ବଢ଼ିଆ ଦେଖାଯାଉଛି।
ଆମ ଶାନ୍ତି ସ୍ତୂପ ଧଉଳି।
ଏଇଟା କୋଉଥିରେ କରିଛନ୍ତି?
ଖାଲି ଇଏ ଟେଣ୍ଟରେ, ମାନେ କପଡ଼ାରେ।
ଓହୋ, ଟ୍ରେନ୍ ଏତେ ସବୁ ବଢ଼ିଆରେ କରିଦେଇଛନ୍ତି।
ତା ଭିତରେ ଲାଇଟ୍ ଲଗେଇଛନ୍ତି।
ଚାଲ ଭିତରକୁ ଯିବା, ଦେଖିବା କେମିତି ଲାଗୁଛି।
ଭିତରେ ଜାଣିଛନ୍ତି କଣ?
ଆଉ ମୁଁ ଜାଣିନି, ଯାଉନୁ ଦେଖିବା ତା ଭିତରେ କ'ଣ ଅଛି।
ହଁ, ରସାବଳି ଖାଇବୁ। ହେଇଗଲା ବା, ପଳେଇବା ଘରକୁ।
ବଢ଼ିଆ ଲାଗୁଛି ଫୁଲ। ଏଇଟା କ'ଣ, ମାଲପୁଆ?
ଏଇଟା ବୋଧେ ମାଲପୁଆ।
କେଜାଣି କ'ଣ ଏଇ ବିରି ବରା।
ଆଳୁ କେବଳ ମସଲା।
ଆଳୁ ମସଲା।
ପ୍ରାଇସ୍ ଅନୁସାରେ ଅଧିକ।
ପ୍ଲେଟ୍ଟା ଭଲ ଦେଇଛନ୍ତି, ସେଇଥିପାଇଁ ମୋତେ ପଇସା ନେଉଛନ୍ତି।
ହଁ, ସେ ତ ଏଇଥିପାଇଁ ଦୋକାନ ଏଠି କରିଛନ୍ତି ଆଉ ନା। ବାଲିଯାତ୍ରା ଆସିଲା ମାନେ ଆଗୁଆ ମାଇଣ୍ଡ ସେଟ୍ କରିକି ଆସିବାକୁ ପଡ଼ିବ, ମନ ଇଚ୍ଛା ପଇସା ଆଉ।
ଟେଷ୍ଟ ଏତେ ଭଲ ନୁହଁ।
ପ୍ରାଇସ୍ ହିସାବରେ ଟେଷ୍ଟ ମାନେ ନର୍ମାଲ ହିଁ ଅଛି।
ଛାଡ଼ିଦେ। ସିଷ୍ଟମ୍ କରିଛନ୍ତି, ଭଲ କରିଛନ୍ତି ନା। ହାତ ଧୋଇବାକୁ ୱାସରୁମ୍ ଲାଗେ।
ପିଇବା ପାଣି ବି ଲେଖା ହେଇଛି, ମାନେ ପିଇପାରିବେ ଆଉ।
ଓକେ, ରୋଜିସ୍ କିଚେନ୍ ହଳଦୀ ପତ୍ର ପିଠା ଚିକେନ୍ ଲଲି।
ଇଏ ସବୁ ବର୍ଷ ଆସିକି ପକାନ୍ତି ଇଏରେ।
ହଁ, ଗୋଟେ ଟ୍ରାଏ କରିବା।
ନା ନା,
Hyderabad chicken biryani, chicken item, mutton ପତ୍ରପୋଡ଼ା।
କିନ୍ତୁ କିଏ ଗୋଟେ ବ୍ୟାଡ୍ ରିଭ୍ୟୁ ଦେଇଥିଲେ ଭଲ ମାନେ ରୋଷେଇ କରନ୍ତିନି ବୋଲିକା।
ଭଲ ଟେଷ୍ଟ ନାହିଁ ବୋଲି କେଜାଣି, ମୁଁ କହିପାରିବିନି।
ଆଣିବୁ।
ହଁ, ଆଣିବା ଗୋଟେ, ଚାଲୁନୁ କ'ଣ ଗୋଟେ ଆଣିକି ଟ୍ରାଏ କରିବା।
ଚାଉମିନ।
ହଁ, ଆଣୁ ଯୋଉଠୁ ଆଣୁଛୁ। ଚିକେନ୍ ଚାଉମିନ୍ ଦେଖିବା, ଟ୍ରାଏ କରିବା ରୋଜିସ୍ କିଚେନ୍ରୁ। ହଁ।
ହେଲା କି ମ୍ୟାଡ଼ାମ, ଏଇଟା ପତ୍ରପୋଡ଼ାଟା,
ଓକେ, ଟ୍ରାଏ କରିବା।
ସେଠି କହିବେନି ରହ।
ପତ୍ରପୋଡ଼ା।
ସବୁ ତ ଲେଖା ହେଇଛି, ବିରିୟାନୀ, ଚିକେନ୍ ପକୋଡ଼ା। ଏଇଟା କ'ଣ? ବାଲି ପ୍ରନ୍।
ସେ କେବଳ ଆମକୁ ଚାହୁଁଛନ୍ତି।
ଚାହାନ୍ତୁ, ଗୋଟେ ଗୋଟେ ଦେଖିଦେଇଥିବେ ଆଉ। ଭାଇ, କେତେ ସମୟ ଏଇଠି କେବଳ ଚାଉମିନ ପାଇଁ ୱେଟ୍ କରିବ?
ଏଇ ବାଲିଯାତ୍ରା ଟୋଟାଲ ଯାକ ରାତି।
ମ୍ୟାଡ଼ାମ, ଗରମ ଗରମ ଆଣିକି ଦିଆହବ ସାଙ୍ଗେ ସାଙ୍ଗେ। ଥଣ୍ଡା ଦେଲେ କହିବେ ଥଣ୍ଡା ଦେଲ, ଗରମ ଦେଲେ।
ଚିକେନ ବିରିୟାନୀ ଦେବେ।
ଏ ଆସିଲା ବୋଧେ, ଆମର ଆସିଲା।
2,000 years later.
Madam, ଲଲିପପଟା କେତେ?
ହଁ, ଓକେ ଓକେ, ହଁ, ଓକେ ଓକେ, ଆସ। ହେଇଗଲା ଆମର ରୋଜିସ୍ କିଚେନ୍ର। ଏଇଟା କ'ଣ?
Chicken chowmein.
Chicken chowmein test କରିକି ଆମେ କହୁଛୁ। ଦେଖାଯାଉଛି ଏମିତି, ଆପଣମାନେ ଦେଖିପାରୁଥିବେ।
ଖାଲି କେହି ଭାବିବେନି ଆମେ ଚିକେନ ଖାଉଛୁ ବୋଲି, ଏଥିରେ ଆମେ ଖାଲି ଚାଉମିନଟା ହିଁ ଟେଷ୍ଟ କରିବୁ। ସବୁବେଳେ ତାଙ୍କ ରିଭ୍ୟୁ ତ ବ୍ୟାଡ୍ ହିଁ ଥାଏ ୟୁଟ୍ୟୁବରେ। ଦେଖିବା, ଆମେ ଆଜି ଫାର୍ଷ୍ଟ ଟାଇମ୍ ରିଭ୍ୟୁ ଦେବୁ କେମିତି ଲାଗୁଛି।
ଇଏ କ'ଣ ଅଣ୍ଡା ନା ଚିକେନ୍?
କିନ୍ତୁ ଷ୍ଟାଫ୍ ମାନେ ବହୁତ ସାରା ରଖିଛନ୍ତି, ସମସ୍ତେ ଖାଲି ମୁହଁକୁ ମୁହଁ ଅନଉଛନ୍ତି, କାମ ଟିକେ କମ୍ କରୁଛନ୍ତି, ବାସ୍ ଏତିକି ହିଁ କଥା। ଟେଷ୍ଟ କରି କହୁଛି କେମିତି ଲାଗୁଛି। ଚିକେନ ଖାନା ଏଇଠୁ।
ଏଇଟା ଚିକେନ୍।
ନା, ସେଟା ଅଣ୍ଡା। ହଁ, ନର୍ମାଲ ଅଛି, କିନ୍ତୁ ଆମ ଯେଉଁଟା ଷ୍ଟ୍ରିଟ୍ ଷ୍ଟାଇଲରେ ମିଳେ ସେଇଟା ୟାଠୁ ଜ୍ୟାଦା ବେଟର। ମାନେ ପ୍ରାଇସ୍ରେ ବି ଆଉ ଟେଷ୍ଟରେ ବି ସେଇଟା ଟିକେ ବେଶୀ ଫ୍ଲେଭରଫୁଲ୍ ନା, ଇଏ ଭଲ ଲାଗୁଛି କିନ୍ତୁ ଫ୍ଲେଭରଫୁଲ୍ ସେଇଟା ବେଶୀ।
ଆଉ ଷ୍ଟ୍ରିଟ୍ ଷ୍ଟାଇଲଟା ଅବଭିୟସଲି ଭଲ ଲାଗୁଛି, ଏଇଟା ଏତେ ଖାସ୍ ନାହିଁ।
ଦେଖିକି ତ ଜାଣିପାରୁଥିବେ, ନର୍ମାଲି ଲାଗୁଛି ଆଉ।
କିନ୍ତୁ କ୍ୱାଣ୍ଟିଟି ଭଲ, 80 ଟଙ୍କା, 100 ଟଙ୍କା ଲେଖିଛନ୍ତି କିନ୍ତୁ 80 ଟଙ୍କା ନେଲେ। 80 ଟଙ୍କା ହିସାବରେ କ୍ୱାଣ୍ଟିଟି ଠିକ୍ ଅଛି ନା। ଓହୋ, କି ସୁନ୍ଦର ଲାଗୁଛି! ଦୋଳି ଗୁଡ଼ାକ ବଢ଼ିଆ ଦେଖାଯାଉଛି। ଏବେ ସନ୍ଧ୍ୟା ହେଲା ମାନେ ପୁରା ଏତେ ସୁନ୍ଦର ଦେଖାଯିବ ସବୁ ଚାରିଆଡ଼। ଆଲୋ ବୋପାଲୋ, ମୁଁ ବସିବିନି, ମୁଁ ଖାଲି ବଢ଼ିଆ ଦେଖାଯାଉଛି ବୋଲି ସୁଟ୍ କରୁଛି। ଜମା ବସିବିନି, ମତେ ଭାରି ଭୟ। 40, 6 ପିସ୍।
ସାଇଡ଼ରେ ଟିକେଟ୍ କାଉଣ୍ଟର ଅଛି, ଟିକେଟ୍ କରିକି ନେଇକି ଆସନ୍ତୁ।
ଓକେ। ଏ ଭେଜ୍ କି ନା ନନ୍ ଭେଜ୍ ବା? ଭେଜ୍ କି ଭେଜ୍? ତଳେ ବୋଧେ ନନ୍ ଭେଜ୍ ରଖିଛନ୍ତି, ତଳେ ନନ୍ ଭେଜ୍। ମୋର ହାତ ପଡ଼ିବନି, ସେମିତି ଦିଅ।
ହଁ।
ଦେଖିବା, ଟେଷ୍ଟ କରି କହ କେମିତି ଲାଗୁଛି।
ତାପରେ ଆମେ ଖାଇଲୁ ମୋମୋ, ଯୋଉଟାକି ପାଟି ପୋଡ଼ି ଯାଉଛି।
ଚଳିବ,
ଚଳିବ। ହଁ, ଆଉ ମୁଁ ଜାଣିଥିଲି ସେଇଆ ଆଉ ଟେଷ୍ଟଲେସ୍ ବୋଲି ଆଉ।
ଭିତରେ ଖାଲି ମଇଦା, ବେଶୀ ଇଏ ନାହିଁ।
ହଁ, ହେଲା 10 ଟଙ୍କିଆ ନେ।
ହଁ, ସେ ହଉ। ଆଲୋ ବୋପାଲୋ, ଏଇଠି ଟିକେ ଖାଲି ଦେଖାଯାଉଛି, ଆଉ ନହେଲେ ସବୁଠି ପୁରାପୁରି ଭିଡ଼। ଆଉ ଏଠି ଲାଇଟ୍ ପୁରା ସୁନ୍ଦର ଦେଖାଯାଉଛି, ମସ୍ତ ଦେଖାଯାଉଛି ଲାଇଟ୍ଟା।
ଏଇ ପ୍ଲେସଟା ମୋତେ ସବୁଠୁ ଅଧିକ ଭଲ ଲାଗିଲା।
ହଁ, ତୋ ମୋବାଇଲ ଭଲ ଆସୁଛି, ୟା ଫୋନରେ ବଢ଼ିଆ ସୁଟ୍ ହେଉଛି। ହଁ, ବଢ଼ିଆ ଆସୁଛି ସତରେ। ଏତେ ସୁନ୍ଦର ଦେଖାଯାଉଛି, ପୁରା ଝାକାସ ଲାଗୁଛି ଲାଇଟନିଂ ହେଇକି ପୁରା। ଓହୋ,
ଭିତରୁ ଯାଇ କରିଦବା ଆଉ।
ଏଇଟା କ'ଣ? ଆ ଭିତରେ କ'ଣ କି? ଆ ଭିତରେ କ'ଣ ଅଛି?
ଏଇ ଖାଇବା ପିଇବା ତ ଆଉ।
ଏ ଖାଇ ଖାଇ ପେଟ ଟୁଲ ହେଇଗଲାଣି ପୁରା।
ଖାଇବା ପିଇବା ବନେଇଲ। ଯେତେବେଳେ ଦେଖ ଖାଲି ଖାଇବା ପିଇବା ଆଉ।
ଆଉ ବୁଲ, ଖାଅ, ଆଉ କ'ଣ କରିବ? ଆଉ ତ କିଛି କାମ ନାହିଁ ନା। ମୁଁ ଏପର୍ଯ୍ୟନ୍ତ ଜିନିଷପତ୍ର କିଛି ଦେଖିନି କି କିଛି ନାହିଁ। ମାଆକୁ କହିକି ଆସିଥିଲି ଯେ ହଁ, ସବୁ ଜିନିଷ ଆଣିବି ବାହାଘର ପାଇଁ।
ସେପଟେ।
ଆଉ ସୁନ୍ଦର ଲାଗୁଛି। ଓହୋ, କେତେ ସୁନ୍ଦର ଦେଖାଯାଉଛି ଲୋ ମାଲୋ, ବଢ଼ିଆ ଦେଖାଯାଉଛି ସବୁ ଲାଇଟ୍ ଖାଲି। ଗଛରେ ସବୁ ଲାଇଟ୍ ଲଗେଇ ଦେଇଛନ୍ତି। ଏପଟେ ଜାଣ ପୁରା ଖାଲି ଅଛି, ବାକି ନହେଲେ ସବୁଠି ପୁରା ଭିଡ଼, ପ୍ରବଳ ଭିଡ଼ ନୁହଁ?
ଏଇ ଜାଗାଟା ମତେ କିନ୍ତୁ ବହୁତ ବଢିଆ ଲାଗୁଛି।
ଭଲ ଲାଗୁଛି, ବଢ଼ିଆ ଲାଇଟ୍ ଫଟା ହେଇକି ମସ୍ତ ଲାଗୁଛି ପୁରା। ତା ଉପରେ ବସିଥବା ତା ଅବସ୍ଥା ଗଲା ବୋଲି ଜାଣ।
ଏ ଭଗବାନ, ମୁଁ ଥରିଏ ବସିଥିଲି, ମୋ ଅବସ୍ଥା ଢିଲା ଆଉ।
କେତେ କଷ୍ଟ କରୁଛନ୍ତି ଲୋ ମା, ଦେଖିଲ କେମିତି ଚାଲୁଛନ୍ତି ତା ଉପରେ। ସେଇ ବାଡ଼ିରେ ବାଲାନ୍ସ କରି ଚାଲୁଛନ୍ତି ନୁହଁ କି? ସେ ବାଡ଼ି ଯୋଉ ବାଉଁଶଟା।
ବାଡି ତଳେ ଗୋଟେ ଲାଗିଛି, ସେଇଟା ବାଲାନ୍ସ।
ହଁ, ଭାରି କଷ୍ଟ କରନ୍ତି। ଏଠି ରିଲ୍ସ ଫିଲ୍ସ କରିବାକୁ ପୁରା ଝାକାସ ଜାଗା ହେଇଛି, ବଢ଼ିଆ ମସ୍ତ। କିନ୍ତୁ ଏଠି ଫୋନ୍ ପୁରା 5G ନାହିଁ, 4G ପୁରା ଟୋଟାଲ ନେଟ୍ ଚାଲୁନି। ରିଲ୍ସ କ'ଣ କରିବ? ମୁଭିଟି
ପୁରୁଣା ମୁଭିର ଇଏ ଲଗା ହେଇଛି, ଏଇଠୁ ଯାଇ ସବୁ ଆରମ୍ଭ କରିଥିଲେ ତାଙ୍କ କ୍ୟାରିୟର।
ଓକେ।
ମାନେ କଟକରୁ।
ଶ୍ରୀ ଜଗନ୍ନାଥ ପାଲୋ ଡାଇନୋସର। ସେ ଖାଲି ହାତ ଚଲାଉଛି, ପାଟି ଚଲାଉନି। ଓ, ଚଲେଇଲା ଚଲେଇଲା, ବାସ୍ ବାସ୍। ସତକୁ ସତ ଡାଇନୋସର ଭଳିଆ ଦେଖାଯାଉଛି।
ଆଉ ଗୋଟେ ପୁରା
ଆଉ ସିଏ କାହିଁ କିଛି କହୁନି?
ସେ ଖାଇନି।
ଖାଇନି।
ଏପଟେ ଲାଇଟ୍ଟା ଭଲ ଆସୁନି, ସେପଟେ ହେଲେ ବଢିଆ ଆସିବ। ଲାଇଟ୍ ସେପଟେ ଭଲ।
ଦେଖିଲୁ, ସତରେ ଡର ଲାଗୁନି ଦେଖିଲେ?
ହଁ,
ବୋପାଲୋ, କେଡ଼େ ବଡ଼ ଆଁ କରୁଛି ସିଏ।
ସଡନ ଦେଖିଲେ ଡର ହିଁ ଲାଗିବ। ଆଲୋ,
ଆଉ ସିଏ କାହିଁ କିଛି କରୁନି? ସିଏ ସେମିତି ଠିଆ ହେଇଛି ଉପରେ।
ସେ ଖାଇନି, ତାକୁ ଖାଇବାକୁ ଦେଇନାହାନ୍ତି।
ଏଇ ଯୋଉ ଯା
ମଝିରେ ମଝିରେ ରଡି ଛାଡୁଛି। ଦେଖି।
ତା ହାତର ମୁଭମେଣ୍ଟ ପୁରା ରିଅଲ ଲାଗୁଛି।
ଭିତରେ ନେବେ ଆସନ୍ତୁ।
ଏଇଠି ଗଛ ବଢ଼ିଆ ସୁନ୍ଦର ଭାବରେ ବଢ଼ିଆ ସଜେଇ ଦେଇଛନ୍ତି।
ମୁଁ ଯାହା ଦେଖୁଛି
ଡାଇନୋସର ବିରଳ ଜାତିର ନା ପ୍ରଜାତିର ନା, ମାନେ ଲୋପ ପାଇଗଲେ ନା, ସେଥିପାଇଁ ସେ ଏଇନା ଟିକେ ପ୍ଲାଷ୍ଟିକର ଲଗେଇକି ଗୋଟେ ଦେଖାଉଛନ୍ତି ଆଉ ଯେମିତି ଲୋକମାନେ ତାକୁ ଭୁଲି ନ ଯିବେ। କେତେ ସମୟ ଲାଇଟ୍ ଜଳିବ?
କେତେ ସମୟ ଜଳିବ ଏମିତି ନା ଆର ସୁଇଚ୍
ହଁ, ବଢ଼ିଆ ଦେଖାଯାଉଛି। ଆଉ ଗଳି ପଡ଼ିଲା। ବଢ଼ିଆ ଦେଖାଯାଉଛି, ସୁପର ଲାଗୁଛି।
ଏଇଟା ଭଲ ବାଲା କି
ଏପଟକୁ ଭଲ ଆସୁଛି।
ହଁ, ଏକା କଥା।
ଏ ବଢ଼ିଆ ଦେଖାଯାଉଛନ୍ତି କିନ୍ତୁ ନା, ଏଇଟା ସବୁଠୁ ବଢ଼ିଆ, ମାନେ ଭୟଙ୍କର ଲାଗୁଛି। ଇଏ ବି ସେଇଆ। ଏଇ ଜିନିଷଟା ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ବାସ୍, କି ସୁନ୍ଦର। ଆଙ୍କ ଭିତରୁ ମୁଁ ଅଧିକ ଜାଣିନି। ଯେତେ ଗଛ ଅଛି କିଛି ଗୋଟିଏ ଫାଙ୍କା ରଖିନାହାନ୍ତି, ସବୁ ଗଛରେ ପୁରା ଲାଇଟ୍ ଫାଇଟ୍ ଲଗେଇକି ପୁରା ଧମାକା କରୁଛନ୍ତି। ମସ୍ତ ଦେଖାଯାଉଛି କିନ୍ତୁ ରାତିରେ ଆସିବେ ପୁରା ଭ୍ୟୁ। ଏଇଠି ପୁରା ମାନେ ଖୋଲା ପଡ଼ିଆଟା, ଏଠି କିଛି ଗହଳି ଫହଳି କିଛି ନାହିଁ, ବଢ଼ିଆ ଦେଖାଯାଉଛି ପୁରା ମସ୍ତ। ଏନ୍ଜୟ କରିବେ, ବସିବେ, ରେଷ୍ଟ କରିବେ, ତାପରେ ପୁଣି ବୁଲିବେ। ଏଇ ପାଗୋଡ଼ା ଇଣ୍ଡୋନେସିଆ ଗଲା ପରେ ସମ୍ବଲପୁର, ତା ଭିତରେ ସବୁ ଏଇ କାରୁକାର୍ଯ୍ୟ କଟକର ସବୁ ଜିନିଷ ଦେଖାଯାଉଛି। ଚାଲନ୍ତୁ ଭିତରକୁ ଯାଇକି ଦେଖିବା।
ହଉ, ଆସନ୍ତୁ।
ନଦୀ, କଟକ ବାଲିଯାତ୍ରା ସବୁ ଦେଖ, ଶୋ ଦେଖ କରୁଛନ୍ତି। ସୂର୍ଯ୍ୟ ପୁରା ଅସ୍ତ ହେଇଗଲେ। ଦେଖ କେତେ ସୁନ୍ଦର ବାଗରେ ଡଙ୍ଗାଟେ କରିଛନ୍ତି କାଠରେ। ଆଉ ସାଧବ ପୁଅ ମାନେ କେତେ ଜଣ? 1, 2, 3, 4, 5, 6, 7 ଜଣ, 5 7 ଜଣ, ମୁଁ ଆଉ ଗଣିପାରୁନି, 7 ଜଣ। ଆଉ ଏପଟେ ତାଙ୍କର ସବୁ ୱାଇଫ୍ ମାନେ ଛିଡ଼ା ହେଇଛନ୍ତି। ଆଉ ବଢ଼ିଆ ଦେଖାଯାଉଛି କିନ୍ତୁ ଜାଗାଟା ବଢ଼ିଆ ଲାଗୁଛି।
ଭାଇ, ସେ ତିନି ଜଣ ଯାକ।
ଚାଲ, ହୋଲି ରଥ ଚକ ଛୁଅନ୍ତୁ ଆଉ ସବୁ ପୁଣ୍ୟ କାର୍ଯ୍ୟ ପାଇଁ ଦୌଡ଼ିରୁ ଟିକେ ଟିକେ ନିଅନ୍ତୁ। ହଉ, ଆମେ ନେବା। ଚାଲ, ତୁ ଯା, ଛୁଇଁବୁ, ମୁଣ୍ଡିଆ ମାରିବୁ, ପ୍ରଣାମ କରିବୁ, ଆସିବୁ।
ସେ କଇଁଚି କ'ଣ ସେମାନେ ରଖିଛନ୍ତି ନା ଆପଣ ଆଣିଛନ୍ତି ଆଜ୍ଞା?
ଦୌଡ଼ିରୁ ଟିକେ ଟିକେ ନେବା। ହଁ, ଏଇ ହେଇଯିବ ସଫିସିଏଣ୍ଟ। ଏଇଟା ପୁରା ସୋଲାର ତିଆରି ହେଇଛି।
ହଁ, ମୋ ଭଉଣୀ ଏଠି ଆସିଛି ସବୁ ଇଏ କରିବାକୁ ନା କ'ଣ?
ଦେଖୁଥିଲି, କହୁଥିଲି ଯେ ହାତ ମାରିଲା ବେଳକୁ ସିମେଣ୍ଟ ଫିମେଣ୍ଟ ହେଇଥିବ ବୋଲି, ଦେଖିଲା ବେଳକୁ ସୋଲାର ବନିଆ। ଏଇଠି ମଉସା ବିକ୍ରି କରୁଛନ୍ତି ଝୁମକା। ଆଁ?
ମେହେନ୍ଦି ପାଇଁ।
ତୋ ପାଇଁ?
ମୋ ପାଇଁ।
ସବୁ ତ ଭଲ ଲାଗୁଛି, ସବୁ ବଢ଼ିଆ ଲାଗୁଛି। ମେହେନ୍ଦି ପାଇଁ ଏଠୁ କ'ଣ ପାଇବୁ ତ କଲରକୁ ମ୍ୟାଚ୍ କରିବା ଦରକାର।
30।
ଏଇଟା
232 ଟଙ୍କା।
କ'ଣ ନିଜେ ଆପଣମାନେ ଦେଖନ୍ତୁ ସାଙ୍ଗମାନେ, କ'ଣ ଦେଖନ୍ତୁ ସାଙ୍ଗମାନେ, ସେ ଜମାରୁ ଚାଲି ପାରୁନି, ତାକୁ କୋଉଠି ନେଇ ଚଲେଇକି ତା ଗୋଡ଼ ଅବସ୍ଥା କ'ଣ କଲେ, ସେ ପୁରା ଠିଆ ହେଇଛି ପୁରା ଭାଙ୍ଗିକିରି ଗୋଡ଼। କେତେ ଦୁଃଖ କଷ୍ଟ ଦେଉଛନ୍ତି, ମାନେ ଭାରି ବିରକ୍ତ ଲାଗୁଛି ଏଇ ଜିନିଷ ଦେଖିଲା ବେଳକୁ। ସେ ଚାଲି ପାରୁନି, ତା ଗୋଡ଼ କେମିତି ଭାଙ୍ଗିକି ଠିଆ ହେଇଛି, ଆମ ଗୋଡ଼ ଯେମିତି କ'ଣ ହେଲା। ବସେଇ ବୋଲ ତାକୁ କ'ଣ କରୁଛନ୍ତି, କାହିଁ ସେମିତି ହେଉଛନ୍ତି?
ଠିକ ନାହିଁ ବୋଲି ସେ।
ମାତ୍ର ମାତ୍ର 30 ଟଙ୍କା ସାଙ୍ଗମାନେ। ମୁଁ ଏନଗେଜମେଣ୍ଟକୁ ଏମିତି ଆଣିଥିଲି ଡିଟୋ। କୋଉଟା ସେଟା, କୋଉ ମଲ୍ ସେଟା?
ଏଇ ଇଏ ଏକ ନମ୍ବର ମାର୍କେଟ।
ଏକ ନମ୍ବର ମାର୍କେଟରୁ ପୁରା 90 ରୁପିଜ୍ ନେଇଥିଲା, ଗୋଟେ ଟଙ୍କା ବି କମେଇଲେନି। ଏଠି ମାତ୍ର 30 ଟଙ୍କା।
ହଁ।
ଭଲ ଲାଗୁଛି। ମାନେ ବୁଲି ବୁଲି ଆମେ ପଳେଇ ଆସିଲୁ ରାଜ୍ୟସ୍ତରୀୟ ହସ୍ତତନ୍ତ ମେଳା। ଦେଖିବା ଚାଲନ୍ତୁ ଭିତରେ କ'ଣ କ'ଣ ସବୁ ଅଛି। ଆସେ ଭିତରକୁ ଆ। ଆ, ଏପଟେ। ପୁରୀ ଶାଢ଼ୀ, ହଁ, ସେଇଟା ଦେଖନ୍ତୁ। ମା ପାଇଁ ଏଇଟା ଭଲ ହବ କି ନାହିଁ?
ଭଲ।
ଖାସ୍ ଲାଗୁନି। ଏହାର ସବୁ ପ୍ରାଇସ୍ ଏଇଠି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। 2903, 3168, 1588। ସେପଟ ସାଇଡ଼୍ରେ ସାଙ୍ଗମାନେ ଶାଢ଼ୀ, ଏପଟେ ସବୁ ଡ୍ରେସ୍, ସମ୍ବଲପୁରୀ କୁର୍ତ୍ତୀ ହେରିକା ମିଳୁଛି। ଦେଖେ ଦେଖ, କୁନି କୁନି ପିଲାଙ୍କ ପାଇଁ ଡ୍ରେସ୍ ଦେଖେ, ସମ୍ବଲପୁରୀ ଡ୍ରେସ୍। ଟିକେ ବସିଯା ଯା। ତତେ ବସେଇବେନି, ବାହାର କରିଦେବେ। ଗୋଟେ ଗୋଟେ ଘୋଡ଼ା ଖାଲି ଅଛି। ସାଙ୍ଗମାନେ, ବୁଲି ବୁଲି ପୁରାପୁରି ଅବସ୍ଥା ଖରାପ ହେଇଗଲାଣି, କିନ୍ତୁ ଫିର୍ ବି ଆମେ 1% ବି ଆମେ ବୁଲିନୁ ବାଲିଯାତ୍ରା। ସତରେ କୁଆଡ଼େ ଆସି କୁଆଡ଼େ ପହଞ୍ଚି ଯାଉଛୁ ଆମେ ଜାଣିପାରୁନୁ କିଛି। ଚାଲ, କେତେବେଳକୁ ସରୁଛି ଦେଖିବା। ଯାତ୍ରା ବୁଲିବ ଆଉ ଏଇଟା ନ ଖାଇଲେ କ'ଣ ଭଲ ହେବ? ଏଇଟା 20 ରୁପିଜ୍ରେ ଦେଉଛନ୍ତି। ଆଣ ପଇସା। ସ୍ପୁନ୍ ନାହିଁ। ମହାତ୍ମା ଗାନ୍ଧୀ ସେପଟିଆ ବୁଲିକି ଚା ପିଉଛନ୍ତି ଟିକେ। ବୋଲ, କେମିତି କରୁଛନ୍ତି ଲୋ ମାଲୋ? ସିରିଞ୍ଜ ଚେଞ୍ଜ କରୁଥିବେ କି ନ କରୁଥିବେ।
ବୋପାଲୋ, ଠୁଙ୍କା ପୁରୀ ମଉସା ବନାଉଛନ୍ତି ପୁରା ମସ୍ତ ଠୁଙ୍କା ପୁରୀ, ଖାଲି ତେଲ। ଆଜି ଟ୍ରାଏ କରିବା ଫାର୍ଷ୍ଟ ଟାଇମ୍। ମଉସା ଅନେଇକି ସ୍ମାଇଲ୍ ଦଉଛନ୍ତି, ବଢ଼ିଆ ସେ ବନାଉଛନ୍ତି। ଦେଖେ, ସେ ହାତରେ ଯେତେ ସବୁ ଅଳିଆ ଅଛି ମଉସାଙ୍କର ସବୁ ସେ ଠୁଙ୍କା ପୁରୀରେ ଗଲା। ଆଉ ଆମେ ଏବେ ଖାଇବୁ। ଚାଲ।
ସସ୍ମିତା ଜେନା।
ସେମାନେ ସବୁ କୁଆଡ଼େ ଗଲେ?
ଗୋଟେ ମାନେ ଗୋଟେ।
ଛେନା ତରକାରୀ କେମିତି ଦେଖାଯାଉଛି ଦେଖନ୍ତୁ। ମଉସା ବସିଛନ୍ତି ପୁରାପୁରି ଉପରେ। ହଁ, ଆଉ ବଢ଼ିଆ ସେ ବନାଉଛନ୍ତି। ଆହୋ, କୋବି ଆଳୁ ଭଜା। କୋବି ତ କାହିଁ ମୋତେ କିଛି ଦେଖାଯାଉନି, ଖାଲି ଆଳୁ ଦେଖାଯାଉଛି।
ଏଇଥିରେ କଣ?
ଏଇଥିରେ ଖାଆନ୍ତି ନା କ'ଣ? ଆଚ୍ଛା, ଓକେ। ଏ ଛେନା ତରକାରୀ। ଲକ୍ଷ୍ମୀ ନାରାୟଣ ଚାଟ୍ ଦୋକାନ। ଖାଇକି ଟ୍ରାଏ କରି ଦେଖିବା କେମିତି ଲାଗୁଛି। ମଉସା ଖାଲି ଅନେଇକି ସ୍ମାଇଲ୍ ଦେଉଛନ୍ତି। ଆମେ ଆଣିଗଲୁ ଟୋକନ। ପଳେଇ ଆସିଲା ଆମର ଠୁଙ୍କା ପୁରୀ ଆଉ ଛେନା ତରକାରୀ। ଦେଖିପାରୁଥିବେ ଆପଣମାନେ, 100 ଟଙ୍କାରେ ଏତିକି କ୍ୱାଣ୍ଟିଟି ଦେଇଛନ୍ତି। ଆଉ ଟେଷ୍ଟ କରିକି ଆମେ ଦେଖିବା କେମିତି ଲାଗୁଛି। ତେଲ ଆଉ ଗୋଟେ ଥର ଖାଇଦେବା, ଆଉ କେମିତି ଲାଗୁଛି ଦେଖି ଟେଷ୍ଟ କରିବା। ମୁଁ କେବେ ଖାଇନି।
ଖାଇବନି?
ଦେଖା ତ ଯାଉଛି, ସୁନ୍ଦର ଲାଗୁଛି।
କାହିଁକି? ଓକେ। ଏଠି ପ୍ରାୟ ଆମକୁ ସମସ୍ତେ ଜାଣିଛନ୍ତି ତ ୟୁଟ୍ୟୁବ୍ ବୋଲିକା, ତେଣୁ ସେ ଚାହୁଁଛନ୍ତି ଆମେ ଖାଇପାରୁନୁ ବିଲକୁଲ ବି, ମାନେ ଆମକୁ ଲାଜ ଲାଗୁଛି।
ମତେ ଲାଜ ଫାଜ ନାହିଁ ଖାଇବାରେ।
ନା ନା, ସେ
ଯଦି ଶୁଣୁଛନ୍ତି, ତାହେଲେ ଆପଣଙ୍କର ଆଇ କେନ୍ଦ୍ର 10 ନିକଟରେ ଆପଣଙ୍କୁ ଅପେକ୍ଷା କରିଛନ୍ତି, ଆସି ଯୋଗାଯୋଗ କରନ୍ତୁ।
ଲସି।
ହଁ, ଆଣୁନୁ।
ଠୁଙ୍କା। ହଁ।
ଚିକେନ ବିରିୟାନୀ, ରାଇତା, ଇଏ କ'ଣ ତେଲ ଭାସୁଛି ଖାଲି। ମୁଁ ତ ଖାଇବିନି, ଏମାନେ ସମସ୍ତେ ଖାଇବେ। ଆଉ ଚିକେନ ବିରିୟାନୀ ଭଲ ଲାଗୁଛି। ସାଙ୍ଗମାନେ, ଯେଉଁ ଠୁଙ୍କା ପୁରୀ ଖାଇଲୁ ସେଟା ଫାଷ୍ଟ ଆଉ ଲାଷ୍ଟ। ମୁଁ କେବେ ଠୁଙ୍କା ପୁରୀ ଖାଇନଥିଲି, ସେଥିପାଇଁ ଗୋଟେ ଥର ଟ୍ରାଏ କରିବି ବୋଲି ଭାବିଲି। ମାନେ ଏମିତି ପୁରା ଚିପୁଡ଼ିଲା ମାନେ ଖାଲି ତେଲ ହିଁ ତେଲ ବାହାରୁଛି, ହାତ ସାରା ପୁରା ତେଲ ସାରୁ ସାରୁ।
ସେମାନେ ବି ଜାଣିଛନ୍ତି ତେଲ ବାହାରିବ, ତେଲ ବାହାରିବ, ଟେଷ୍ଟଲେସ୍।
ହଁ, ଏତେ ଟେଷ୍ଟ ବି ନଥିଲା। ସେ ଯେଉଁ ଆଳୁ ତରକାରୀ, ଖାଲି ଛେନା ତରକାରୀ ନାଁରେ ଖାଲି ଆଳୁ ତରକାରୀ ହିଁ ଦେଉଥିଲେ, ବିଲକୁଲ ବି ଟେଷ୍ଟ ନଥିଲା। ବାକି ରହିଲା ଖାଲି ଆଳୁ ତ ଲାଗୁଥିଲା, ଆଉ ମାନେ ହାତ ମାରୁ ମାରୁ ଖାଲି ତେଲ, ମାନେ ଜମା ବି ଟେଷ୍ଟ ଭଲ ନଥିଲା। ବାକି କେବେ ଖାଇନଥିଲି ବୋଲି ଗୋଟେ ଥର ଟ୍ରାଏ କଲି। ଆଉ ଏମିତି ଆଉ ନାଲି ନେଳି ରଙ୍ଗ ବେରଙ୍ଗର ପାନ ବିକ୍ରି କରୁଛନ୍ତି। କେମିତି ବନେଇଛନ୍ତି, ବଢ଼ିଆ ସେ ବନେଇଛନ୍ତି ପୁରା। ପୁରା ବଢ଼ିଆ ସେ ବନେଇଛନ୍ତି। ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ଗୋଡ଼େଇଲେ କ'ଣ ପାଇବୁ? ବୁଲି ବୁଲି ପୁରାପୁରି କାକରେ ଥଣ୍ଡା ଲାଗିଲାଣି। ଆଉ ଆମେ ଏଠି ଟିକେ ଚା ଟିକେ ପିଇଦେବା, ଥଣ୍ଡା ଛାଡ଼ିଯିବ।
ପାଇଁ ଚା ବନାନ୍ତି। 10 ରୁପିଜ୍ ଅନୁସାରେ ଚା ପ୍ରାଇସ୍ ଭଲ ଅଛି।
ଏଇଟା ମୁଁ ନେଇଯିବି।
ହଁ, ଏଇଟା କାଚ, ଏ ଯୋଉ ଏଇଠି ମାଟିଟି ମୁଁ ନେଇଯିବି, ମୁଁ ନେଇଯିବି। ଆମର ଗୋଟେ ଖୁସି ଆଉ, ଆମର ଗୋଟେ ଖୁସି ଆଉ।
ସିଏ ପଳେଇଲା।
ଆମେ ବୋଧେ ଅଧା ବି କଭର କରିନୁ, ମାନେ 1/4 ବି ନୁହଁ, 1/3 ବି ନୁହଁ, ଟୋଟାଲ 1%।
କୁଆଡ଼େ ବୁଲି କୁଆଡ଼େ।
ଆଉ ଏମିତିଆ ସବୁ ଲୋକ, ଆଉ କ'ଣ କରିବା?
ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଘରେ ଏଗୁଡ଼ା ସବୁ ଟଙ୍ଗା ଟଙ୍ଗି କରିବା ପାଇଁ, ଏଇଟା ଘରେ ଟାଙ୍ଗିବା ପାଇଁ ବଢ଼ିଆ ସୁନ୍ଦର ଭାବରେ କରାହେଇଛି। ମାନେ ଖାଲି ଫଟୋ ନୁହଁ, ଏର କେମିତି କ'ଣ କରାହେଇକି ହେଇଛି, 3D ଟାଇପ୍ର ଦେଖାଯାଉଛି। ବଢ଼ିଆ ଲାଗୁଛି, ସବୁ ଜିନିଷ ଅଛି।
ମାନଙ୍କ ପାଇଁ ଗାଇବି କିଛିଟା ଡାନ୍ସ ନମ୍ବର୍ସ ଗାଇବି। ଆଶା କରୁଛି ସମସ୍ତଙ୍କୁ ଭଲ ପାଇବା ମିଳିବ। ଫାର୍ଷ୍ଟ ଯେଉଁ ଗୀତଟି ଗାଇବି, ରିସେଣ୍ଟ ରିଲିଜ୍ ହେଇଥିବା ଗୀତ ଟିକେ ଟିକେ ଅଚିହ୍ନା ତୋର ଟାଇଟଲ୍ ଟ୍ରାକ୍ଟି, ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ୍ ସଙ୍ଗ, ସ୍ପେଶାଲ ଆପଣମାନଙ୍କ ପାଇଁ।
ୱାଓ, କେତେ ସୁନ୍ଦର ଦେଖାଯାଉଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। କେତେ ବଡ଼ ମୂର୍ତ୍ତିଟା ରଖାହେଇଛି ଦେଖନ୍ତୁ ଆପଣମାନେ, ବଢ଼ିଆ ଲାଗୁଛି। ଉପରେ ଅଟକି ଯାଇଛନ୍ତି।
ଫଟୋ ଉଠଉଛନ୍ତି, ମାନିବାକୁ ପଡ଼ିବ।
କେତେ କୁନି କୁନି ଛୁଆ ଖେଳୁଛନ୍ତି।
ମୁଁ ତ ବେଚେତା ହେଇ ପଡ଼ିଥାନ୍ତି ତଳେ।
ଆଉ କ'ଣ, ଆମ ଭଳିଆ ଡରୁଆ ବୋଧେ କେହି ନୁହନ୍ତି। ଏ ଉପରେ ବସିଛନ୍ତି ବା ଛୁଆ ଗୁଡ଼ାକ। ଏଠି ଭାଇ ଆଚାର ବିକ୍ରି କରୁଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ, ସବୁ ପ୍ରକାର ଆଚାର ଥୁଆ ହେଇଛି। ମୋର ତ ଖାଲି ଲାଳ ଗଡୁଛି ଏକୁ ଦେଖିଲେ। କ'ଣ କହୁଛନ୍ତି?
ଭିଡ଼ିଓ କରୁଛନ୍ତି। ମୁଁ କହିଲି ଆମର
ଭିଡ଼ିଓ କରୁଛନ୍ତି। ତମ ଆଚାର ଭଲ ଲାଗିବ ତାହେଲେ ସମସ୍ତେ ଆସିବେ ଏଇଠି ନେବା ପାଇଁକା। ओ, मैं वीडियो इसलिए बना रही हूँ।
अब कोई लोग वीडियो देख के आपका अचार का स्टॉल में आके अचार खरीदेंगे। झाल वाला अचार थोड़ा दिखाइए ना, झाल वाला कौन सा? ମୁଁ ତାକୁ ଓଡ଼ିଆରେ କହୁଛି, ସେ କିଛି ବୁଝିପାରୁନାହାନ୍ତି। ଟେଷ୍ଟ କର, ଭଲ ଲାଗୁଛି? ହଁ, ବଢ଼ିଆ ଲାଗୁଛି। କେଟା ବାବା?
କି ସୁନ୍ଦର ଲେଖାଯାଉଛି। ଏଇଟା ତ ନର୍ମାଲ ନା, ଏଇଟା ମିଳେ ମାର୍କେଟରେ। ଯୋଉଟା ନ ମିଳେ ସେଇଟା ଦେଖୁନୁ। ମନେକର ଏଇଟା କି ଏଇଟା।
मिर्ची का अचार है क्या? यही है क्या?
ये वाला मिर्ची का है।
ଆଉ ତାହେଲେ କ'ଣ ନବା?
ମିଠି ବାଲା, ମିଠି ବାଲା ଆଚାର।
ମିଠି ବାଲା।
ମିଠା ଟିକେ ଟେଷ୍ଟ କରିବା, ଦେଖିବା ଅନ୍ନ ଲାଗୁଛି। ଓ ମାଇ ଗଡ୍, ଡ୍ରାଇ ଫ୍ରୁଟ୍ସ।
ଇଏ ସବୁ mix.
Dry fruits.
Dry fruits. ଏଟା ବନ୍ଦ କର, ତାଙ୍କର ପୋକ ପଡୁଛି।
ଓକେ, ଡ୍ରାଇ ଫ୍ରୁଟ୍ସ ବାଲା।
କ'ଣ?
ଭଲ ଲାଗୁଛି। ଏଇଟା ଭଲ ଲାଗିଲା, ଆମେ ଏଇଟା ନଉଛୁ। କି ଶୁଖୁଆ ଆଲୋ, ଇଏ କି ଶୁଖୁଆ ବା? ଇଏ କ'ଣ?
ନାଙ୍ଗୁଡ଼ ମଡ଼ି।
ନାଙ୍ଗୁଡ଼ ମଡ଼ି। ଏ ବଢ଼ିଆ ସୁନ୍ଦର ସୁନ୍ଦର ଶୁଖୁଆ। ଦିଦିକି ଆଣିଥିଲେ ଦିଦି ସବୁ ନେଇଯାଇଥାନ୍ତା, ଗୋଟେ ଗୋଟେ କେଜି ସବୁଥିରୁ ନେଇଯାଇଥାନ୍ତା। ଇଲିଶି ଶୁଖୁଆ ଅଛି, ସବୁ ଚିଙ୍ଗୁଡ଼ି ଶୁଖୁଆ, ସବୁ ପ୍ରକାର ଶୁଖୁଆ ଅଛି।
ଶୁଖୁଆ ତକ ଦେଇଦିଅ। କେଡ଼େ ବଡ଼ ଶୁଖୁଆ।
ବୋପାଲୋ, ଏଇଟା ମାଛଟା ନା ଶୁଖୁଆଟା? ତାକୁ ଫାଳିକି ଶୁଖୁଆ କରିଦେଇଛନ୍ତି ପୁରା। ବୋପାଲୋ, କେତେ ବଡ଼ ଶୁଖୁଆ!
ଏଇଟା ନାଇଁ।
ଏଇଟା ବଢ଼ିଆ ଦେଖାଯାଉଛି। ଚିଙ୍ଗୁଡ଼ି ଶୁଖୁଆଟା ବଢ଼ିଆ ଦେଖାଯାଉଛି। ଚୁନା ମାଛ ଶୁଖୁଆ। ଶୁଖୁଆର ସିନେମାଟିକ୍ ନିଆ ହଉଛି।
अपना गिफ्ट ले।
ପାମ୍ପଡ଼ରେ ଆରମ୍ଭ, ପାମ୍ପଡ଼ରେ ଶେଷ। ଶେଷ ହେଇନି।
ପାମ୍ପଡ଼ରେ ଆରମ୍ଭ।
ଶେଷ ହେଇନି।
ଆଉ କଣ କହିବି? ଆଉ ନାହିଁ।
ଦେଖିବା କ'ଣ।
ପାମ୍ପଡ଼।
ଗରମ ଗରମ ପାମ୍ପଡ଼ ପଳେଇ ଆସିଲା। ଏଇ ଭାଇଙ୍କ ଠାରୁ ଚାଟ୍ ଖାଇଦେବା। କ'ଣ?
ଏଇଟା କଣ ଦେଖିଲେ? ଓହୋ, ଚାଟ୍ ମସଲା କି?
ଆମର ପଳେଇ ଆସିଲା ଚାଟ୍। ସେ ହେଲେ ମାଟି ଗୋଟି ଦେଇ ଦେଇଛନ୍ତି ବୋଧେ। ଦେଖ ବୋଉଲୋ। ଆଉ ଗୋଟେ ସ୍ପୁନ୍ ଦେଇଦିଅ।
ଭଲ ଲାଗୁଛି, ଚଳିବ। ଓକେ।
ଯାତ୍ରା ତ ଏଇସବୁ ଆଉ।
ହଁ, ଯାହା ଯେମିତି ଲାଗିବା କଥା ଆଉ।
ଛୋଟ ପିଲାଟା ଖାଉଛି, ଦେଖିକି ଉପର ପଟେ ଧର, ଉପର ପଟେ।
ପିଲାଟା ତ
ଗୋଟେ ମ୍ୟାଜିକ୍ ଦେଖନ୍ତୁ।
କ'ଣଟା ମ୍ୟାଜିକ୍? କିଛି ବି ମ୍ୟାଜିକ୍ ନଥିଲା।
ନାଇଁ, କେତେ ବଡ଼ ପୁରେଇଲି, ଜମା ଦେଖା ନାହିଁ।
ସରି।
ଦେଖା ଟିକେ।
ଭଲ ଲାଗୁଛି।
କୋଉଟା ଭଲ ଲାଗୁଛି, ଏଇଟା ନା ଏଇଟା?
ଓବିୟସଲି ଶ୍ରୀ ଗଣେଶଟା ହିଁ ଭଲ ଲାଗୁଛି।
ଭଲ ଲାଗୁଛି ନାଇଁ? ଆଉ ଟିକେ ଦେଖି ସମସ୍ତେ।
ହଁ, ଆଉ ଏଠି ସବୁ କାଠରେ ତିଆରି।
ଅଛି ଗୋଟେ।
କ'ଣ କହୁଛୁ?
ଗୋଟେ ବେଷ୍ଟ ଫ୍ରେଣ୍ଡର ବି ଅଛି।
ନା, ସେ ଶ୍ରୀ ଗଣେଶଟା ଭଲ, ଶ୍ରୀ ଗଣେଶଟା ଭଲ ଲାଗୁଛି। ନେଇଆ ଗୋଟେ। 150 ଟଙ୍କା କହିଲେ, ଆମେ କହିଲୁ 100 ଟଙ୍କା ନିଅ ବୋଲି ଆଉ।
ଯାହା ଯେତିକି ପାରିଛି ନିଜେ ଦେଖିବା ସହିତ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିଛି। ଆଗରୁ ବାଲିଯାତ୍ରାର ନାଁ ଶୁଣିକି ଡରି ଯାଉଥିଲି। ସମସ୍ତେ କୁହନ୍ତି ବହୁତ ଭିଡ଼, ଲୋକ ଗହଳିରେ ହଜିଯିବୁ। ହଁ, ସେଇଟା କେତେ ମାତ୍ରାରେ ଠିକ୍, କିନ୍ତୁ ଯେତିକି ଡର ଆଗରୁ ଥିଲା ଯିବା ଆଗରୁ, ପହଞ୍ଚିବା ପରେ ସେସବୁ ଡର କୁଆଡ଼େ ଉଭେଇଗଲା। ଆପଣମାନେ ଏକା ଚାହିଁଲେ ମସ୍ତ ବୁଲାବୁଲି କରି ଏନ୍ଜୟ କରିପାରିବେ, କିନ୍ତୁ ସାଙ୍ଗରେ ଆଉ ଜଣେ ଯିବା ନିହାତି ଦରକାର ଫଟୋ ଉଠାଇବାକୁ। ହଁ, ବହୁତ ସାରା ସବସ୍କ୍ରାଇବର ଭାଇ ଭଉଣୀମାନେ ମୋର ଦେଖା ହେଲେ, ଦେଖା ହେଇ ବହୁତ ଖୁସି ତ ଲାଗିଲା। ଯିଏ ଯାହାର ଫଟୋ ଉଠେଇକି ଚାଲିଗଲେ, ହେଲେ ମୁଁ ଭିଡ଼ରେ କିଛି ବି କ୍ଲିପ୍ ନେଇପାରିଲିନି। ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ସରି ଆଉ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ବି ମୋତେ ଏତେ ଭିଡ଼ରେ ଦେଖା କରିବାକୁ ଆସିଥିଲେ।
ଜୟ ଜଗନ୍ନାଥ।